ବାଲେଶ୍ୱରରେ ପାଳିତ ହେଲା ପୂର୍ବତନ ନଗରପାଳ ସ୍ୱର୍ଗତ ଅନୁପ ଦାସଙ୍କ ଶ୍ରାଦ୍ଧ ଦିବସ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ଲୋକପ୍ରିୟ ପୂର୍ବତନ ନଗରପାଳ ସ୍ୱର୍ଗତ ଅନୁପ ଦାସଙ୍କ ତ୍ରୟୋଦଶ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଫକୀରମୋହନ ଗୋଲିସ୍ଥିତ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ସ୍ୱର୍ଗତ ଦାସ ନଗରପାଳ ଥିବା ସମୟରେ ତାଙ୍କ ଦ୍ୱାରା ସମ୍ପାଦିତ ବାଲେଶ୍ୱର ସହରର ସଂଖ୍ୟାଧିକ ବିକାଶମୂଳକ ତଥା ଜନକଲ୍ୟାଣକାରୀ କାର୍ଯ୍ୟ ମାଧ୍ୟମରେ ସେ ସର୍ବଦା ଅବିସ୍ମରଣୀୟ ହୋଇ ରହିଛନ୍ତି ବୋଲି ଶ୍ରୀ ରାଉତ ଏହି ଅବସରରେ କହିଥିଲେ।
ଆଜି ଆମର 13ତମ ଶ୍ରାଦ୍ଧ ଦିବସ ଏବଂ ସିଏ 1997 ମସିହାରେ ବାଲେଶ୍ୱର ମ୍ୟୁନିସିପାଲିଟିକି ପ୍ରଥମ ଥର ଚେୟାରପର୍ସନ୍ ହେଇ ଯାଇଥିଲେ। ବାଲେଶ୍ୱର ବିକାଶ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, ଯାହାଫଳରେ କି ସେ ସମୟରେ ସେ ଯେତିକି ଅକ୍ଳାନ୍ତ ପରିଶ୍ରମ କରି ତିନି ଟର୍ମ, ଦୁଇ ଟର୍ମ ସିଏ ଥିଲେ, ଗୋଟେ ଟର୍ମ ତାଙ୍କର ମିସେସ୍ ଥିଲେ। 15 ବର୍ଷ କାଳ ଭିତରେ ବାଲେଶ୍ୱର ସହରକୁ ବହୁତ ବିକାଶମୂଳକ କାର୍ଯ୍ୟକୁ ନେଇଯାଇଥିଲେ। ତେଣୁ ଗୋଟେ ପୁରୁଷ ହିସାବରେ ଗଣିତ ଯାଉଥିଲେ, କିନ୍ତୁ ଆମକୁ ବହୁତ କମ୍ ବୟସରେ ବାଲେଶ୍ୱରବାସୀ ଓ ଆମମାନଙ୍କୁ ଛାଡ଼ି ଚାଲିଗଲେ। ତେଣୁ ଆମେ ବହୁତ ଦୁଃଖିତ, ଅନୁତପ୍ତର ବିଷୟ। ସେ ବାଲେଶ୍ୱରରେ ଥିଲେ ବାଲେଶ୍ୱର ଆହୁରି ବହୁତ ବିକାଶ ହେଇଥାନ୍ତା, କାରଣ ସମସ୍ତେ ରାଜନୀତି କରିବା ପାଇଁ ଆସନ୍ତି, କିନ୍ତୁ ଲକ୍ଷ୍ୟ ରହିଥିବା ଦରକାର ଯେ ମୁଁ ବାଲେଶ୍ୱରବାସୀଙ୍କ ସେବା କରିବି ଆଉ ବାଲେଶ୍ୱରକୁ ବିକାଶ କରିବି। ସେଇଟା ତାଙ୍କର ଲକ୍ଷ୍ୟ ଥିଲା। ତେଣୁ କେଉଁଭଳି ସେତେବେଳେ ଅର୍ଥର ବହୁତ ଅଭାବ ଥିଲା, କେଉଁଭଳି ଅର୍ଥ ଆଣାଯିବ ଏବଂ ବାଲେଶ୍ୱରର ବିକାଶ କରାଯିବ, ସେମାନେ ସେ ବହୁତ ପ୍ରଚେଷ୍ଟା କରିଥିଲେ। ତେଣୁ ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ମର୍ମାହତ, ସମସ୍ତେ ତାଙ୍କୁ ମନେ ରଖୁଛେ ଏବଂ ସବୁଦିନ ପାଇଁ ବି ମନେ ରଖିବା ଯେ ବାଲେଶ୍ୱର ବିକାଶରେ ତାର ପ୍ରଥମ କରି ବହୁତ ବଡ଼ ହାତ ଥିଲା। ତେଣୁ ଏତିକି ଆମେ କହିବା ଯେ କୁନା ଭାଇ ଅମର ରହେ, ସବୁଦିନ ଆମେ ତୁମକୁ ମନେ ରଖିବା, ଝୁରି ରହିବା।
ଏଥିରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମାଲ୍ୟାର୍ପଣ ସହ ସ୍ୱର୍ଗତ ଦାସଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନୁରୂପ ଭାବେ ଫକୀରମୋହନ ଗୋଲେଇର ଲରି କ୍ଲବ ସଦସ୍ୟମାନେ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ତାଙ୍କ ସ୍ମୃତିଚାରଣ କରିଥିଲେ।
ଆମର କୁନା ବାବୁଙ୍କର 13ତମ ଶ୍ରାଦ୍ଧବାର୍ଷିକ ତରଫରୁ ଲରି କ୍ଲବର ସମସ୍ତ ସଦସ୍ୟ ପ୍ରତିବର୍ଷ ପାଳନ କରୁଛନ୍ତି, ଏ ବର୍ଷ ମଧ୍ୟ ପାଳନ କରୁଛୁ ଆମେ। କୁନା ବାବୁ ଅମର ରହେ, ସମସ୍ତଙ୍କ ମନର ଗୋଟିଏ କଥା। କୁନା ବାବୁ ଯେପର୍ଯ୍ୟନ୍ତ ଥିଲେ ବାଲେଶ୍ୱରରେ ବହୁତ ଡେଭଲପ୍ ହେଇଥିଲା ଏବଂ ଡେଭଲପ୍ ମେଣ୍ଟାଲିଟିର ଲୋକ ଥିଲେ ସିଏ। ଏବେ ବାଲେଶ୍ୱର ବହୁତ ଡେଭଲପ୍ ହେଇଛି, କିନ୍ତୁ କୁନା ଭଳିଆ ନେତା ନାହାନ୍ତି ଆଜିକା ଡେଟ୍ରେ, ଯେ ଯେଉଁ ମୁହୂର୍ତ୍ତରେ ଫୋନ୍ କଲେ ଲୋକଙ୍କ ପାଖରେ ପହଞ୍ଚିଲେ, ଯେଉଁ ମୁହୂର୍ତ୍ତରେ କଥା କହିଲେ ଲୋକଙ୍କ କତିରେ ପହଞ୍ଚୁଥିଲେ, ସେ ନାହାନ୍ତି। ସମସ୍ତ ସଦସ୍ୟ ପ୍ରତିବର୍ଷ ଆମର ଲରି କ୍ଲବରେ କୁନା ବାବୁଙ୍କର ଶ୍ରାଦ୍ଧବାର୍ଷିକରେ ଏକତ୍ରିତ ହୁଅନ୍ତି ଏବଂ ସାଧାରଣ ସଭା ମଧ୍ୟ କରନ୍ତି, ଛୋଟ ମୋଟ କାର୍ଯ୍ୟକ୍ରମ ମଧ୍ୟ କରନ୍ତି, ଆଜି ମଧ୍ୟ କରିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରଞ୍ଜନ ବାଗ, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, କାଉନସିଲର ଶେଖ ଆୟୁବ ଓ କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସାକିର ଖାନ ଓ ସଞ୍ଜୟ ବେହେରା, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ଯୁବ ବିଜେଡି ନେତା ଧୀରେନ ନାୟକ, ଅନୁପ ଚାଟାର୍ଜୀ, କୌଶିକ ପଣ୍ଡା, ଅତୁଲ ଶତପଥୀ, ଅଭିଜିତ ଦାସ, ରଞ୍ଜନ ଭୋଇ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।